ଦେଖିଥିଲା କେତେ ସ୍ୱପ୍ନ। ୮ ଦିନ ହେଲା ପାଇଥିଲା ଆରାଇରେ ନିଯୁକ୍ତି। ଝିଅକୁ ପାଠ ପଢ଼ାଇ ଘରେ କେତେ ସ୍ୱପ୍ନ ଦେଖିଥିଲେ, କିନ୍ତୁ ଅକାଳରେ ଚାଲିଗଲା ଜୀବନ। ହଁ ଆଜ୍ଞା, ଆମେ କହୁଛୁ ଗୁରୁବାର ରାତି 7:45 ମିନିଟର କଥା। ଆରାଇରେ ନିଯୁକ୍ତି ପାଇଥିଲେ ଆଉ ଆସିଥିଲେ ପନିପରିବା କିଣିବା ପାଇଁ, କିନ୍ତୁ ଅଚାନକ ଟ୍ରକ୍ ମାଡ଼ିଗଲା। ସୂଚନା ଅନୁଯାୟୀ, ଗୁରୁବାର ରାତିରେ ଜନୈକ ମହିଳା ନିଜ ସ୍କୁଟିକୁ ଧରି ନୂଆଗଡ଼ ଗୋଲେଇ ଛକରେ ଠିଆ ହୋଇଥିଲେ। ଏହି ସମୟରେ ଏକ ଟ୍ରକ୍ ଦ୍ରୁତ ଗତିରେ ଆସି ମହିଳାଙ୍କ ସ୍କୁଟି ଗାଡ଼ିକୁ ପଛପଟୁ ଧକ୍କା ଦେଇଥିଲା। ଫଳରେ ସ୍କୁଟି ଗାଡ଼ିଟି ଧରି ଠିଆ ହୋଇଥିବା ମହିଳା ଜଣଙ୍କ ଫୋପାଡ଼ି ହୋଇ ପଡ଼ିଥିଲେ। ଦୁର୍ଘଟଣାକୁ ଦେଖି ସ୍ଥାନୀୟ ଲୋକେ ଅଗ୍ନିଶମ ବିଭାଗ ଆମ୍ବୁଲାନ୍ସକୁ ଡାକି ମହିଳାଙ୍କୁ ଚିକିତ୍ସା ପାଇଁ ଯାଜପୁର ରୋଡ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ଆସିଥିଲେ। ସେଠାରେ ଡାକ୍ତର ପ୍ରାଥମିକ ଚିକିତ୍ସା କଲା ପରେ ମୃତ ଘୋଷଣା କରିଛନ୍ତି। ମୃତ ମହିଳା ଜଣକ କେନ୍ଦ୍ରାପଡ଼ା ଜିଲ୍ଲାର ସୁଜଳ ନଗର ଅଞ୍ଚଳର ବର୍ଷାରାଣୀ ବେହେରା ବୋଲି ସୂଚନା ମିଳିଛି। ଆଜି ପୋଲିସ ପକ୍ଷରୁ ଶବକୁ ଦାନଗଦି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବ୍ୟବଚ୍ଛେଦ କରିବା ପରେ ପରିବାରକୁ ହସ୍ତାନ୍ତର କରାଯାଇଛି। Bureau report, Biswabani live.